28 ତାରିଖରେ ଘଟିଥିବା ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସତ୍ୟମ ଡେଭଲପର ମାଲିକ ରମେଶ ବେହେରାଙ୍କୁ ନିର୍ମମ ହତ୍ୟା ମାମଲା ଉପରୁ ପର୍ଦ୍ଦା ଉଠାଇଛି ରେମୁଣା ଶିଳ୍ପାଞ୍ଚଳ ପୋଲିସ। ଜମି ବେପାର କରୁଥିବା ଟୁନା ଓରଫ ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କ ସହିତ ମୃତକ ରମେଶ ବେହେରାଙ୍କୁ ଗୋଟିଏ 2.27 ଏକର ଜମି କିଣିବାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। 6 ମାସ ପୂର୍ବରୁ ଏହି ହତ୍ୟାକାଣ୍ଡ ଯୋଜନା କରାଯାଇଥିଲା। ତେବେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଓ 3 ଜଣ ସୁପାରୀ କିଲରଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ରେମୁଣା ଶିଳ୍ପାଞ୍ଚଳ ପୋଲିସ। ତାଙ୍କଠାରୁ ଗୋଟିଏ ତେଲେଙ୍ଗା କଟୁରୀ ଓ ଗୋଟିଏ ଗୁପ୍ତି ଜବତ କରାଯାଇଛି। ଏହା ସହିତ ଗୋଟିଏ କ୍ରେଟା କାର୍, ଗୋଟିଏ ବୋଲେରୋ, ଗୋଟିଏ ଅଟୋ ରିକ୍ସା, ଦୁଇଟି ମୋଟରସାଇକେଲ ଓ ରକ୍ତ ଭିଜା 42,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଏନେଇ ରେମୁଣା ଶିଳ୍ପାଞ୍ଚଳ ଥାନାରେ ବାଲେଶ୍ୱର ଏସ୍ପି ସୁଦାମ ଶେଖର ମିଶ୍ର ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।